ତ ଭାଇମାନେ, ଇତିହାସ ରଚିଲା ଦମନ ଓଡ଼ିଶା ବାହାରେ ମଧ୍ୟ ରିଲିଜ୍ ହେଲା ଏବଂ ଏଇଟା ଓଡ଼ିଶାର ଫାଷ୍ଟ ପ୍ୟାନ୍ ଇଣ୍ଡିଆ ଫିଲ୍ମ ଅଟେ। ହଁ, ହୁଏତ ଏଇଟା ଅନ୍ୟ ଲାଙ୍ଗୁଏଜରେ ରିଲିଜ୍ ହେଇପାରିନି, ହେଲେ ଏଇଟା ଓଡ଼ିଆ ଲାଙ୍ଗୁଏଜରେ ଇଂଲିଶ ସବଟାଇଟେଲ୍ ସହିତ ସବୁ ଷ୍ଟେଟ୍ରେ ରିଲିଜ୍ ହେଇଯାଇଛି। ପାଖାପାଖି ଚେନ୍ନାଇ ହେଲା, କୋଲକାତା ହେଲା, ଯେପରିକି ଆମ ବେଙ୍ଗାଲୁରୁ ହେଲା କିମ୍ବା ସବୁ ଅନ୍ୟାନ୍ୟ ସବୁ ବଡ଼ ବଡ଼ ଷ୍ଟେଟ୍ର କ୍ୟାପିଟାଲ ମାନଙ୍କରେ ଫିଲ୍ମଟା ପୁରା ଜୋରଦାର ଭାବରେ ଚାଲିଛି। ଚଳିତ ମାସ 4 ତାରିଖ ଦିନ ଦମନ ଫିଲ୍ମଟି ସାରା ଓଡ଼ିଶା ରିଲିଜ୍ ହେଇଥିଲା ଏବଂ ରିଲିଜ୍ ହେବା ପରେ ଲୋକଙ୍କ ଯେଉଁ ସପୋର୍ଟ ଦେଖିବାକୁ ମିଳିଥିଲା ଭାଇ, ପୁରା ବୋବାଲ ଦେଖିବାକୁ ମିଳିଥିଲା। ମାନେ ସବୁ ହଲ୍ ପୁରା ହାଉସଫୁଲ୍ ଚାଲିଥିଲା। ସେ ଭୁବନେଶ୍ୱର ସିନେପଲିସ୍ ହଉ କିମ୍ବା କଟକର ଆଇନକ୍ସ ହଉ କିମ୍ବା ବୃନ୍ଦାବନ ହଉ କିମ୍ବା ବ୍ରହ୍ମପୁର ସିଟିର ହଉ, ସବୁଆଡ଼େ ସବୁ ଶୋ ପୁରା ହାଉସଫୁଲ୍ ଥିଲା। ସାଧାରଣତଃ ଆମେ ଦେଖିବାକୁ ପାଉ ଯେ ବୃନ୍ଦାବନ ହଲ୍ରେ ପୁରା 2ଟାରୁ 3ଟା ଶୋ ପକାଯାଇଥାଏ, ହେଲେ ଦମନ ଫିଲ୍ମଟା ପୁରା 6ଟା ଶୋ ପକାଯାଇଥିଲା। ଏବଂ ସାଧାରଣତଃ ଆଇନକ୍ସରେ ବି ସେଇଆ, ସବୁ ସ୍କ୍ରିନ୍ରେ ଶୋ ଚାଲିଥିଲା ଏବଂ ଭୁବନେଶ୍ୱର ସିନେପଲିସରେ ବି ପାଖାପାଖି 7ଟାରୁ 8ଟା ସ୍କ୍ରିନ୍ରେ ଶୋ ଚାଲିଥିଲା। ଓଡ଼ିଶାରେ ଫିଲ୍ମଟି ଇତିହାସ ରଚିଲା ପରେ ଏଇ ନଭେମ୍ବର 9 ତାରିଖ ଦିନ ଓଡ଼ିଶା ବାହାରେ ମଧ୍ୟ ଫିଲ୍ମଟି ରିଲିଜ୍ ହୋଇଗଲା ଏବଂ ଯେଉଁଭଳିଆ କ୍ରେଜ୍ ଦେଖିବାକୁ ମିଳୁଛି ଓଡ଼ିଶା ବାହାରେ, ସିଏ ବି ମାନେ ଆଉଟଷ୍ଟାଣ୍ଡିଂ ପୁରା। ମାନେ ଆପଣ ଦେଖିପାରିବେ ଯେ ସବୁ ହଲ୍ ଗୁଡ଼ିକ ହାଉସଫୁଲ୍। ମୁଁ ବି ସ୍କ୍ରିନ୍ ରେକର୍ଡ଼ରେ ଆପଣଙ୍କୁ ଦେଖାଇ ଦେଉଛି, ଚେନ୍ନାଇ, ବେଙ୍ଗାଲୁରୁ, କୋଲକାତାର ମାନେ ସିନେମା ହଲ୍ ଗୁଡ଼ିକ ପୁରା ହାଉସଫୁଲ୍ ରହୁଛି। ଆପଣମାନେ ସ୍କ୍ରିନ୍ର ସାଇଡ଼୍ରେ ଦେଖିପାରୁଥିବେ ଯେ ସବୁ ଶୋ ଗୁଡ଼ିକ ହାଉସଫୁଲ୍। ଦେଖୁଥିବେ, ସବୁ ଯେଉଁ ସ୍କ୍ରିନ୍ର ଟାଇମିଂ ଅଛି, ସବୁ ଅରେଞ୍ଜ କଲର୍ ଦେଖାଉଛି। ଏହାର ମତଲବ ହେଉଛି ସବୁ ଶୋ ଗୁଡ଼ିକ ପୁରା ହାଉସଫୁଲ୍ ରହୁଛି ଏବଂ ଗୋଟାଟା ସିଟ୍ କେଉଁଠି ଫାଙ୍କା ଅଛି। ତ ଏଇଟା ଓଡ଼ିଶା ପାଇଁ ବହୁତ ଗର୍ବର କଥା ଯେ ଗୋଟେ ଫିଲ୍ମ ଏଭଳି ବାହାରିଲା, ଯେଉଁଟାକି ଓଡ଼ିଶା ବାହାରେ ପ୍ରଥମ ଥର ପାଇଁ ରିଲିଜ୍ ହେଉଛି ଏବଂ ତାକୁ ଏତେ ମାତ୍ରାରେ ଲୋକ ସପୋର୍ଟ କରୁଛନ୍ତି। ହୁଏତ ଫିଲ୍ମଟି ହିନ୍ଦୀରେ ରିଲିଜ୍ ହେଇନି, ହେଲେ ଆମ ଯେଉଁ ଓଡ଼ିଆ ଲୋକମାନେ ଯେଉଁ ଚେନ୍ନାଇ, ମୁମ୍ବାଇ କିମ୍ବା କୋଲକାତା ମାନଙ୍କରେ ରହୁଛନ୍ତି, ସେମାନେ ଫିଲ୍ମକି ଅଧିକ ମାତ୍ରାରେ ସପୋର୍ଟ କରୁଛନ୍ତି। ହୁଏତ ଏବେ ପର୍ଯ୍ୟନ୍ତ ଦମନର ବକ୍ସ ଅଫିସ୍ କଲେକ୍ସନ୍ ରିଭିଲ୍ ହେଇନି, ହେଲେ ଯେତେବେଳେ ରିଭିଲ୍ ହେବ, ମୋତେ ଲାଗୁଛି 1 କୋଟିରୁ ପ୍ଲସ୍ ତ ଇନକମ୍ ଓଡ଼ିଶାରେ ହେଇଥିବ ହିଁ। ଆଉ ଓଡ଼ିଶା ବାହାରେ ମଧ୍ୟ ଏବେ ବି ଇନକମ୍ କରି ଚାଲିଛି। ତ ଆଜି ଦେଖାଯାଉ କେତେ ଓଡ଼ିଶା ବାହାରୁ ଇନକମ୍ ହେଉଛି। ତ ଯଦି ଏଇଭଳିଆ ସବୁ ଶୋ ହାଉସଫୁଲ୍ 5 ଦିନ 6 ଦିନ ଯାଏଁ ରହିବ, ତ ନିଶ୍ଚୟ ବାହାରୁ ମଧ୍ୟ 60ରୁ 70 ଲକ୍ଷ ଯାଏଁ ଇନକମ୍ ହେଇଯିବ। ଏବଂ ଖାଲି ପିଭିଆର୍ ଗୁଡ଼ିକ ଶୋ ମିଳିଛି। ସେମାନେ ଗୋଟେ ପୋଷ୍ଟ ଛାଡ଼ିଥିଲେ, ସେ ପୋଷ୍ଟ ତଳେ ମୁଁ ଦେଖୁଥିଲି ଜଣେ ଲୋକଟା ତାଙ୍କୁ କମେଣ୍ଟ କରିଦେଇ ଯେ ଏ ଫିଲ୍ମଟା କୋଉଠୁ କପି ହେଇଛି ଏବଂ ବାବୁଶାନ୍ ତାଙ୍କୁ କହିଲେ ଯେ ଖୋଜି ଦିଅ ଫିଲ୍ମଟା କୋଉଠୁ କପି ହେଇଛି। ତ ଆପଣ ଜାଣିପାରୁଛନ୍ତି ଯେ ତଥାପି ଲୋକମାନେ ଭାବୁଛନ୍ତି ଇଏ ଦମନ ଫିଲ୍ମଟା କୋଉଠୁ କପି ହେଇଛି। ତ ତାଙ୍କର ଭୁଲ କ'ଣ? ଆମ ଡିରେକ୍ଟର ମାନେ ଓଲିଉଡ ଇଣ୍ଡଷ୍ଟ୍ରି ବୁଡ଼େଇ ଦେଲେ। ତ ଯିଏ ନାହିଁ ସିଏ ଏତେ ସହଜେ ବିଶ୍ୱାସ ହିଁ କରିପାରିବନି। ତ ସେମାନେ ଏବେ ତ ଓଡ଼ିଶା ବାହାରେ ଦମନ ଧୁମ୍ ମଚଉଛି, ଦେଖାଯାଉ ଆଉ କେତେ ଧୁମ୍ ମଚେଇ ପାରୁଛି। ତ ଭାଇ, ଲୋକମାନେ ଯଦି ଏଇଭଳିଆ ଭଲ ପାଇବା ଫିଲ୍ମ ପ୍ରତି ଲାଗି ରହିଲା, ତ ଫିଲ୍ମଟି ନିଶ୍ଚୟ ହିନ୍ଦୀରେ ଡବ୍ ହେବ ଏବଂ ଅଧିକା ପଇସା କମେଇବ ଏବଂ ଓଡ଼ିଶା ବାହାରେ ମଧ୍ୟ ଅନ୍ୟାନ୍ୟ ସବୁ ଲାଙ୍ଗୁଏଜରେ ରିଲିଜ୍ ହେବ। ସୋ ଗାଇଜ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆପଣ ନିଶ୍ଚୟ ଆମ କମେଣ୍ଟ ମଧ୍ୟ ଜଣାଇ ପାରିବେ। ଯଦି ଭିଡ଼ିଓ ଭଲ ଲାଗେ, ତ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଏବଂ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। Thanks for watching, have a good day.